ବୁଧବାର ବଲାଙ୍ଗୀର ଜେଏସ୍ଏମ୍ ବାଣିଜ୍ୟ ଡିଗ୍ରୀ ମହାବିଦ୍ୟାଳୟରେ ସ୍ନାତକ ଦିବସ ଏକ ଭବ୍ୟ ଓ ଗାରିମାମୟ ପରିବେଶ ମଧ୍ୟରେ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ମୁଖ୍ୟ ବକ୍ତା ଭାବେ ଶ୍ରୀକାନ୍ତ ଚାଟାର୍ଜୀ, ଡକ୍ଟର ମନୋଜ କୁମାର ନାଗଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ଥିଲେ। ତେବେ ସମାରୋହ ଆରମ୍ଭ ହେବା ପୂର୍ବରୁ ପାରମ୍ପରିକ ଦୀପ ପ୍ରଜ୍ୱଳନ, ଗଣେଶ ବନ୍ଦନା ଦ୍ୱାରା ଶୁଭ ଆରମ୍ଭ ହୋଇଥିଲା। ପରେ ମହାବିଦ୍ୟାଳୟର ମୁଖ୍ୟ ମନସ୍ମିତା ମିଶ୍ର ଛାତ୍ରଛାତ୍ରୀଙ୍କ ଉପଲବ୍ଧି ବିଷୟରେ ଆଲୋକପାତ କରି ସେମାନଙ୍କୁ ଶୁଭକାମନା ଜଣାଇ ବୃହତ୍ ଲକ୍ଷ୍ୟ ସାଧନ ପାଇଁ ପ୍ରେରଣା ଦେଇଥିଲେ। ମୁଖ୍ୟ ବକ୍ତା ଶ୍ରୀକାନ୍ତ ଚାଟାର୍ଜୀ ତାଙ୍କର ବକ୍ତବ୍ୟରେ ଛାତ୍ରଛାତ୍ରୀଙ୍କୁ ନିଜ ଜୀବନର ଲକ୍ଷ୍ୟ ପ୍ରତି ଏକାଗ୍ର, ଦୃଢ଼ ହେବାକୁ, ସମାଜ ଓ ଦେଶ ପାଇଁ ଦାୟିତ୍ୱବାନ ନାଗରିକ ହେବାକୁ ଉତ୍ସାହିତ କରିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ଡିଗ୍ରୀ, ପ୍ରଶଂସାପତ୍ର, ସ୍ମୃତିଚିହ୍ନ ପ୍ରଦାନ କରାଯାଇଥିଲା। କିଛି ବିଶିଷ୍ଟ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ବିଶେଷ ପୁରସ୍କାର ମଧ୍ୟ ଦିଆଯାଇଥିଲା। ବିଶେଷ କରି ଶ୍ରୀ ଅର୍ଚିଷ୍ମାନ ମିଶ୍ର ଏହି ବର୍ଷ ଜେଏସ୍ଏମ୍ ମହାବିଦ୍ୟାଳୟରେ ବାଣିଜ୍ୟ ଶିକ୍ଷାରେ ପ୍ରଥମ ହେବା ସହିତ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ପୁରସ୍କୃତ କରାଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ।
ଆମର ବଲାଙ୍ଗୀର ଜିଏସ୍ଏମ୍ କମର୍ସ ଡିଗ୍ରୀ କଲେଜର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟମାନଙ୍କୁ ଆଜି ତାଙ୍କର ସାର୍ଟିଫିକେଟ୍ ଦିଆହେଇଛି, ସାର୍ଟିଫିକେଟ୍ ଅଫ୍ ଏକ୍ସେଲେନ୍ସି, ତାଙ୍କର ଆଉଟଷ୍ଟାଣ୍ଡିଂ ଆଚିଭମେଣ୍ଟ ଲାଗି। ଆଉ ଆଜି ଗ୍ରାଜୁଏଟ୍ ଷ୍ଟୁଡେଣ୍ଟମାନଙ୍କୁ ଟିକେ ଏନକରେଜ୍ କରବାର ଦିନଟା, ସେମାନଙ୍କର ପରଫର୍ମାନ୍ସ, ଆଚିଭମେଣ୍ଟ ତାର ଷ୍ଟୁଡେଣ୍ଟମାନଙ୍କର, ତାର ସାଙ୍ଗେ ସାଙ୍ଗେ କଲେଜର ଯାହା ଆଚିଭମେଣ୍ଟ ଅଛି, କଣ୍ଟ୍ରିବ୍ୟୁସନ୍ ଅଛି ବଲାଙ୍ଗୀର ଜିଲ୍ଲାର ତଥା ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଆଉଟଷ୍ଟାଣ୍ଡିଂ ଆଚିଭମେଣ୍ଟ ଅଛି। ଏଥିର୍ଲାଗି ସବୁ ଷ୍ଟୁଡେଣ୍ଟମାନଙ୍କୁ ବି ବହୁତ ବହୁତ ଅଭିନନ୍ଦନ ଏବଂ କଲେଜ କର୍ତ୍ତୃପକ୍ଷ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଯେ ସେମାନେ ବଲାଙ୍ଗୀର ଜିଲ୍ଲାର ଶିକ୍ଷାର ଉଚ୍ଚ ଶିକ୍ଷା, ଗୁଣାତ୍ମକ ଶିକ୍ଷା, ପ୍ରଯୁକ୍ତି ବିଦ୍ୟା, ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରବାରେ ଆମର ଜିଏସ୍ଏମ୍ କମର୍ସ ଡିଗ୍ରୀ କଲେଜ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଆଗାମୀ ଦିନରେ ଆମରି କଲେଜରୁ ବହୁତ ଭଲ ଷ୍ଟୁଡେଣ୍ଟ ବାହାରିବେ ଏବଂ ଆମର ଜିଲ୍ଲାର ନାଁ ରଖିବେ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ। ଛାତ୍ରଛାତ୍ରୀମାନେ କଠୋର ପରିଶ୍ରମ କରୁନ୍, ଆହୁରି ଗବେଷଣା କରୁନ୍ ଏବଂ ଆମର ଜିଲ୍ଲାର ବିକାଶ ଲାଗି ସେମାନେ କାମ କରୁନ୍, ଯଦ୍ୱାରା କି ଆମର ଏବଂ ଲୋକମାନଙ୍କର ଉଭୟ ଦେଶର ଆଜି ବି ସେମାନେ ଶପଥ ଗ୍ରହଣ କରିଛନ୍ ଯେ ମାନବ ସଭ୍ୟତାର ସେବା କରବାର୍ ଲାଗି ଏବଂ ମା ମାଟିର ସେବା କରବାର୍ ଲାଗି।
मेरा नाम अंकिता अग्रवाल है। मैं जीएसएम कॉलेज की स्टूडेंट हूँ और यहाँ मतलब मेरा एक्सपीरियंस बहुत अच्छा रहा है। इस कॉलेज में बहुत सारे एक्टिविटीज़ होते हैं कि स्टूडेंट को आगे लाया जाए, जैसे कि मतलब कोई स्टूडेंट पीछे ना छूट जाए, सबको आगे लाया जाए, जैसे बहुत एक्टिविटीज़ होते हैं और सारे स्टूडेंट्स को मतलब इंडिविजुअली देखा जाता है इधर, किसी को पीछे नहीं छोड़ा जाता। और बहुत अच्छा लगता है यहाँ पे कि मतलब इलेक्शंस वगैरह भी होते हैं ताकि कैंडिडेट चुना जाए और उन्हें बहुत कुछ सीखने का मौका मिले। मैं भी कैंडिडेट बन चुकी हूँ, कमेटी मेंबर बन चुकी हूँ, गर्ल्स रिप्रेजेंटेटिव, और मुझे उस चीज़ से बहुत कुछ सीखने को मिला है। मैनेजमेंट कैसे किया जाता है, कैसे प्रोग्राम को हैंडल करते हैं। गलतियाँ होती है लेकिन बहुत अच्छा लगता है सीखने के लिए। और मैं इस चीज़ के लिए श्रीकांत सर को बहुत thank you बोलना चाहती हूँ कि वो ये सब चीज़ अलाउ करते हैं और नीरज सर को भी बहुत thank you बोलना चाहती हूँ कि वो मुझे इस सब चीज़ में बहुत ज़्यादा हेल्प किया है। Thank you so much. इसके बाद मैंने सोचा है कि मैं बैंकिंग करूँगी, लेकिन आगे देखते हैं क्या होता है, बट मैं अपना बेस्ट दूँगी बैंकिंग में।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।